ନମସ୍କାର, ସ୍ପେଶାଲ ରିପୋର୍ଟକୁ ସ୍ୱାଗତ। ମୁଁ ମୁକେଶ ସାହୁ। କୁହାଯାଏ ମନ୍ଦିରର ଦେଶ ହେଉଛି ଭାରତ। ଦେଶର ପ୍ରତି କୋଣ ଅନୁକୋଣରେ ବିଭିନ୍ନ ଦେବାଦେବୀଙ୍କର ମନ୍ଦିର ଦେଖିବାକୁ ମିଳେ, ଯାହାକି ଲୋକଙ୍କର ଧାର୍ମିକ ବିଶ୍ୱାସ ଆଉ ଆସ୍ଥାକୁ ପ୍ରକାଶ କରେ। କିନ୍ତୁ ଦେଶରେ ଏମିତି ବି ଏକ ଗାଁ ଅଛି, ଯେଉଁଠାରେ ଗୋଟିଏ ବି ହେଲେ ମନ୍ଦିର ଦେଖିବାକୁ ମିଳେ ନାହିଁ। ଏଠାକାର ଲୋକମାନେ ଈଶ୍ୱର ବିଶ୍ୱାସୀ ହୋଇଥିଲେ ମଧ୍ୟ ପୂଜାପାଠ କିନ୍ତୁ କରନ୍ତି ନାହିଁ। ଆସନ୍ତୁ ଜାଣିବା ଏହି ନିଆରା ଗାଁର ଅଜବ କାହାଣୀ। ରାଜସ୍ଥାନ ଚୁରୁ ଜିଲ୍ଲା ଅନ୍ତର୍ଗତ ଲାମ୍ବାକି ଧାନି ଗାଁ। ଏହି ଗାଁର ଲୋକମାନେ ଭଗବାନଙ୍କ ଉପରେ ଆସ୍ଥା ରଖିଥାନ୍ତି, କିନ୍ତୁ କୌଣସି ପ୍ରକାର ଅନ୍ଧବିଶ୍ୱାସକୁ ଏମାନେ ଗ୍ରହଣ କରନ୍ତି ନାହିଁ। ଏମାନେ ନିଜ କର୍ମକୁ ହିଁ ଭଗବାନ ବୋଲି ଭାବିଥାନ୍ତି। ତେଣୁ ପୂଜାପାଠ ଅପେକ୍ଷା କର୍ମକୁ ସର୍ବାଧିକ ଗୁରୁତ୍ୱ ଦିଅନ୍ତି। ଏହି ଗାଁରେ ପାଖାପାଖି 150ଟି ପରିବାର ବସବାସ କରୁଥିବା ବେଳେ ଅଧିକାଂଶ ଯୁବକ ଯୁବତୀ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ହାସଲ କରି ଗୌରବ ଅର୍ଜନ କରିଛନ୍ତି। ତେବେ ଏହି ଗାଁର ଆଉ ଏକ ବିଶେଷତ୍ୱ ମଧ୍ୟ ରହିଛି। ଏଠାରେ କାହାର ମୃତ୍ୟୁ ହେଲେ ତାଙ୍କ ଅନ୍ତିମ ସଂସ୍କାର ହିନ୍ଦୁ ରୀତିନୀତି ଅନୁସାରେ କରାଯାଏ। କିନ୍ତୁ ହିନ୍ଦୁ ଧର୍ମରେ ଅସ୍ଥିକୁ ପବିତ୍ର ନଦୀରେ ବିସର୍ଜନ କରିବାର ପରମ୍ପରା ଥିଲେ ମଧ୍ୟ ଏଠାକାର ଗ୍ରାମବାସୀମାନେ ଅସ୍ଥିକୁ ପୁନର୍ବାର ଜଳାଇ ପାଉଁଶ କରିଥାନ୍ତି। ତେବେ ଏହି ଗାଁର ଲୋକମାନେ ଭଗବାନଙ୍କୁ ବିଶ୍ୱାସ କରନ୍ତି, କିନ୍ତୁ ଏହି ଗାଁରେ ଗୋଟିଏ ହେଲେ ମଧ୍ୟ ମନ୍ଦିର ନାହିଁ। ଲୋକମାନେ ପୂଜାପାଠ କିମ୍ବା କୌଣସି ଧାର୍ମିକ କାର୍ଯ୍ୟ ବଦଳରେ ନିଜ କର୍ମକୁ ଅଧିକ ଗୁରୁତ୍ୱ ଦେଇଥାନ୍ତି। ଆଉ ବୋଧହୁଏ ସେଇଥିପାଇଁ ଏଠାକାର ଲୋକମାନେ ନିଜ ଜୀବନରେ ସଫଳ ମଧ୍ୟ ହୁଅନ୍ତି। ଗାଁର 30 ଜଣ ସେନାରେ ରହି ଦେଶର ସେବା କରୁଥିବା ବେଳେ 30 ଜଣ ପୋଲିସ ବାହିନୀରେ କାମ କରୁଛନ୍ତି ଏବଂ 17 ଜଣ ରେଲୱେରେ ଆଉ 30 ଜଣ ଚିକିତ୍ସା କ୍ଷେତ୍ରରେ କାମ କରି ଏହି ନିଆରା ଗାଁର ନାଁ ରଖିଛନ୍ତି। ଏହା ବାଦ ଗାଁର 5 ଜଣ ଯୁବକ କ୍ରୀଡ଼ା କ୍ଷେତ୍ରରେ ମଧ୍ୟ ରାଷ୍ଟ୍ରୀୟ ସ୍ତରରେ ପଦକ ପାଇଛନ୍ତି। କିଛି ଏଇଭଳି ରୋଚକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍।